ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଯେଉଁମାନେ ପ୍ରତିଦିନ ମନ୍ତ୍ର ଜାପ କରୁଛନ୍ତି କିମ୍ବା ସଂକଳ୍ପ କରି ମନ୍ତ୍ର ଜାପ କରୁଛନ୍ତି, ଯଦି ତାଙ୍କର କୌଣସି ମନ୍ତ୍ର ଜାପ କଲା ପରେ ମଧ୍ୟ କୌଣସି ଅନୁଭବ ହେଉନାହିଁ କିମ୍ବା ସ୍ୱପ୍ନ ମାଧ୍ୟମରେ ସେ ଜାଣିପାରୁନାହାନ୍ତି ତାଙ୍କ ମନ୍ତ୍ର କାର୍ଯ୍ୟ କରୁଅଛି କିମ୍ବା ମନ୍ତ୍ର ଯେଉଁ ମନ୍ତ୍ର କରୁଛନ୍ତି ତାହା ସଫଳ ହେଉଛି କି ନାହିଁ, ଆପଣ ଯେକୌଣସି ମନ୍ତ୍ର ହେଇପାରେ, ଆପଣ ହନୁମାନ ବାବାଙ୍କ କରନ୍ତୁ ବା ଓଁ ନମଃ ଶିବାୟ, ଆପଣ ଯେଉଁ ଭଗବାନଙ୍କୁ ବି କରନ୍ତୁ, ଯଦି ଆପଣ ମନ୍ତ୍ର ଜାପ କଲା ପରେ ମଧ୍ୟ ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ କୌଣସି ଅନୁଭବ ହେଉନି କିମ୍ବା ଆପଣ କୌଣସି ମନ୍ତ୍ରର ପାୱାର ଜାଣିପାରୁନାହାନ୍ତି, ଆପଣ ଜାଣିପାରିବେନି କି ଆପଣଙ୍କ ଉପରେ ସେ ଭଗବାନ କୃପା କରୁଛନ୍ତି କି ନାହିଁ, ତେବେ ଆପଣ ମୁଁ ଯାହା ବି ଯେଉଁ କାର୍ଯ୍ୟଟି କହିବି କରିବା ପାଇଁ, ଆପଣ ଯଦି ସେଇ କାର୍ଯ୍ୟଟି କରିବେ, ଆପଣ ଯେମିତିରେ ଜାଣିପାରିବେ ମନ୍ତ୍ର ଆପଣଙ୍କ କାର୍ଯ୍ୟ କରୁଅଛି କି ନାହିଁ ବା ଆପଣ ମନ୍ତ୍ର ପାୱାର ଅଛି କି ନାହିଁ ବା ଆପଣ ଉପରେ ଯେଉଁ ମନ୍ତ୍ର କରୁଛନ୍ତି ସେଇ ଦେବଦେବତାଙ୍କର ଶକ୍ତି ଆପଣଙ୍କ ଉପରେ ପଡ଼ୁଛି କି ନାହିଁ, କୃପା ପଡ଼ୁଛି କି ନାହିଁ, କିନ୍ତୁ ସେଇ କାର୍ଯ୍ୟଟିକି ଆପଣ କରିବାକୁ ପଡ଼ିବ। ଏବଂ ସେଇ କାର୍ଯ୍ୟଟି କ'ଣ, ଯେଉଁ କାର୍ଯ୍ୟ ଦ୍ୱାରା ଆପଣ ଜାଣିପାରିବେ, ଆପଣଙ୍କ ମନ୍ତ୍ରର ଅନୁଭବ ମଧ୍ୟ କରିପାରିବେ ଏବଂ ଆପଣ ମଧ୍ୟ ଭଗବାନଙ୍କ ଦର୍ଶନ ପାଇପାରିବେ ଏବଂ ଭଗବାନଙ୍କ କୃପା ମଧ୍ୟ ପାଇପାରିବେ। ମୁଁ ଯାହା ବି କହିବି, ଆପଣ ଯଦି ସେଇ କଥାଟାକୁ ବୁଝିପାରିବେ ବା ସେଇ କାର୍ଯ୍ୟଟି କରିବେ, ଆପଣ ଯାହା ବି ମନ୍ତ୍ର କରୁଛନ୍ତି ତା ପାଇଁ ଆପଣ ବହୁତ ଅନୁଭବ ଆପଣ କରିପାରିବେ ଏବଂ ଆପଣ ନିଜେ ହିଁ ଜାଣିପାରିବେ ମନ୍ତ୍ରର ପାୱାର କେତେ। ପ୍ରଥମେ କଥା ମନେ ରଖିବେ, ଆପଣ ଯେଉଁ ମାଳାରେ ଜାପ କରୁଛନ୍ତି, ଆପଣ ପ୍ରତିଦିନ ଗୋଟାଏ ମାଳାରେ ଜାପ କରନ୍ତୁ ଏବଂ ସବୁଦିନ ଅତି କମରେ ଆଟଲିଷ୍ଟ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ ମନ୍ତ୍ର ବି କରୁଛନ୍ତି ଅତି କମରେ 11 ମାଳା, 11 ଥର ବା 11 ମାଳା କରିବା ଆବଶ୍ୟକ। ଯଦି ସେ ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ବା ସେ ମନ୍ତ୍ରର ପାୱାର କି ଅନୁଭବ ଜାଣିବା ପାଇଁ ଚାହୁଁଛନ୍ତି, ଅତି କମରେ 11 ମାଳା କରିବା ଦରକାର। ଯଦି ଆପଣ ଏକାଥରକରେ 11 ମାଳା କରିପାରୁନାହାନ୍ତି, ତେବେ ଆପଣ ପ୍ରାକ୍ଟିସ୍ ଫାଷ୍ଟ କରନ୍ତୁ। ଆପଣ ପ୍ରଥମେ ଏକ ମାଳା କରନ୍ତୁ, 3 ମାଳା, 5 ମାଳା, 7 ମାଳା, ତାପରେ ଯାଇକି 11 ମାଳା ହିଁ କରନ୍ତୁ। 11 ମାଳା ଯଦି ପ୍ରତିଦିନ କରିବେ, ତାହେଲେ ଆପଣ ସେଇ ମନ୍ତ୍ରର ଅନୁଭବ ପାଇପାରିବେ। ଏବଂ ଆପଣ ଯେଉଁ ମନ୍ତ୍ର କରୁଛନ୍ତି, ଯେଉଁ ମାଳାରେ ସେଇ ମନ୍ତ୍ର କରୁଥିବେ, ଆପଣ ସେଇ ମାଳାକୁ ମନ୍ତ୍ର ସରିବା ବା ମନ୍ତ୍ର ପାଠ କରିସାରିଲା ପରେ ସେ ମାଳାକୁ କେବେ ବି ତଳେ ଥୋଇବେନି କି ଭଗବାନ ପାଖରେ ସାଙ୍ଗେ ସାଙ୍ଗେ ଥୋଇବେନି। ମନ୍ତ୍ର ଅନୁଭବ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିବେ, ଯେଉଁ ମାଳାରେ ଜପ କରୁଛନ୍ତି ସେଇ ମାଳାକୁ ଆପଣ ମନ୍ତ୍ର କରିସାରିବା ପରେ, ମାଳା କରିସାରିବା ପରେ ଆପଣ 10 ମିନିଟ୍ ଆଟଲିଷ୍ଟ ଯେମିତି ହେଲେ ବେକରେ ପକାଇବେ। 10ରୁ 15 ମିନିଟ୍ ଆପଣ ବେକରେ ପକାଇବେ। ଏହାଦ୍ୱାରା ଆପଣ ଯେଉଁ ଉର୍ଜା, ଯେଉଁ ମନ୍ତ୍ରର ଉର୍ଜା ସବୁ ଥିବ ସେ ମାଳା ଦ୍ୱାରା, ଆପଣ ଯଦି ତାକୁ ରଖିଦିଅନ୍ତି, ସେଇ ଉର୍ଜାଟି ସେଇଠି ହିଁ ରହିଯାଇଥାଏ। ଆପଣ କତିକି ଯେତିକି ଆସିବ ସେତିକି ଆସିନଥାଏ। ତେଣୁ ଆପଣ ଯଦି ସେ ମାଳାଟା ଆପଣ ବେକରେ ପକାଇବେ, ସେ ମାଳାରେ ବି ଯାହା ବି ଯେତିକି ଉର୍ଜା ବି ଥିବ ସବୁବେଳେ ଆପଣଙ୍କ ପାଖରେ ରହିବ। ଆପଣଙ୍କ ବେକରେ ପକାଇଲେ ସେ ସବୁ ଉର୍ଜା ଆପଣଙ୍କ ଦେହରେ ପ୍ରବେଶ କରିଥାଏ। ତେଣୁ ସବୁବେଳେ ମନେ ରଖିବେ, ଯେଉଁ ମନ୍ତ୍ରର ଯେଉଁ ମାଳା ବି କରୁଛନ୍ତି, ସେ ମାଳା ସରିଲା ପରେ 11 ଥର ମାଳା କରିସାରିଲା ପରେ ଆପଣ ସବୁବେଳେ ତାକୁ ବେକରେ କିଛି ସମୟ ପାଇଁ ପକାଇବେ। ଏହାଦ୍ୱାରା ଆପଣଙ୍କ ଯେଉଁ ସବୁ ମାଳାରେ ଉର୍ଜା ଥିବ ଆପଣଙ୍କ ଦେହରେ ପ୍ରବେଶ କରିଥାଏ। ଯଦି ଆପଣ ତାକୁ ଠାକୁର ଘରେ ରଖିଦିଅନ୍ତି, ତାହେଲେ ସେ ଉର୍ଜା ଧୀରେ ଧୀରେ ଠାକୁର ଘରୁ ଆପଣଙ୍କ ପାଖକୁ ଯିବାକୁ ବହୁତ ସମୟ ଲାଗିଥାଏ। ତେଣୁ ଆପଣ ଯଦି ସେ ମାଳାକୁ ସାଙ୍ଗେ ସାଙ୍ଗେ ଆପଣ ବେକରେ ପକାଇ ଦିଅନ୍ତି, ତେବେ ଆପଣ ଦେଖିବେ କିଛି ଦିନ ମଧ୍ୟରେ ବା କିଛି ସମୟ ମଧ୍ୟରେ ଆପଣ ସେସବୁ ଜିନିଷର ଫଳ ପାଇପାରିବେ। ଆପଣଙ୍କ ଯେଉଁ ସବୁ ଅନୁଭବ ହେଉନଥିଲା ବା ସେ ମନ୍ତ୍ର ପାୱାର ଜାଣିପାରୁନଥିଲେ, ଆପଣ ସେସବୁ ଜିନିଷ ଫିଲ୍ କରିବେ ଏବଂ ଆପଣଙ୍କ ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। ଯେହେତୁ ଆପଣଙ୍କ ଅନୁଭବ ହେଉନି, ତେଣୁ ଆପଣଙ୍କ ଇଚ୍ଛା ହେଉନଥିବ, ପୂଜା କରୁଛି ମୋର କିଛି ଫଳ ମିଳୁନି କିମ୍ବା ଆପଣ କିଛି ସ୍ୱପ୍ନ ଦେଖିପାରୁନାହାନ୍ତି କିମ୍ବା ଏହାର ଅନୁଭବ କରିପାରୁନାହାନ୍ତି, ତେଣୁ ଆପଣଙ୍କ ଏସବୁ ଜିନିଷ ପାଇଁ କିଛି ଇଚ୍ଛା ହେବନି। ଯଦି ଆପଣ ଏସବୁ କାମ କରିବେ, ମାଳାକୁ ଯଦି ବେକରେ ପକାଇବେ କିଛି ସମୟ ପାଇଁ, ଦେଖିବେ ଆପଣଙ୍କ ଅନୁଭବ ମଧ୍ୟ ହେବ ସେ ମନ୍ତ୍ରର ଦ୍ୱାରା। ସେ ମନ୍ତ୍ରର ପାୱାର କେତେ ଆପଣ ଜାଣିପାରିବେ, କାରଣ ସେସବୁ ଜିନିଷ ଯେଉଁ ମାଳାରେ ସବୁ ଉର୍ଜା ଥାଏ, ସେସବୁ ଜିନିଷ ଆପଣଙ୍କ ମନ ଭିତରକୁ ପଶିଥାଏ ଏବଂ ଆପଣଙ୍କ ଶରୀରରେ ପ୍ରବେଶ କରି ଆପଣଙ୍କୁ ସେସବୁ ଜିନିଷ ଅନୁଭବ କରାଇଥାଏ। ତେଣୁ ଯେତେବେଳେ ବି ମନ୍ତ୍ର କରିବେ, ମାଳାକୁ ପ୍ରଥମେ ବେକରେ ହିଁ ପକାଇବେ ଶେଷ ହେଲା ପରେ। ଏବଂ ଦ୍ୱିତୀୟ କଥାଟି ହେଲା, ଆପଣ ସବୁବେଳେ ଗୋଟିଏ ଆସନ ହିଁ ପୂଜା କରିବେ ବସିକି। ଯେତେବେଳେ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି ବା ମନ୍ତ୍ର ଜାପ କରୁଛନ୍ତି, ସବୁବେଳେ ଗୋଟିଏ ଆସନ ହିଁ ୟୁଜ୍ କରନ୍ତୁ। ଆପଣଙ୍କ ପାଇଁ ପର୍ସନାଲ୍ ଆସନ ଗୋଟେ ହିଁ ୟୁଜ୍ କରନ୍ତୁ ଏବଂ ଆସନ ଯେତେ ମୋଟା ହେବ ସେତେ ସୁବିଧା ହେଇଥାଏ ଆପଣଙ୍କ ପାଇଁ, କାରଣ ଆପଣ ଆସନ ମୋଟା ହେବା ଦ୍ୱାରା ଆପଣଙ୍କୁ ବସିବାକୁ ମଧ୍ୟ ଆରାମ ଲାଗିଥାଏ। ସବୁବେଳେ ଆପଣଙ୍କ ଯେତେବେଳେ ବସିଥିବେ ଆପଣଙ୍କୁ କିଛି କଷ୍ଟ ଅନୁଭବ ନାହିଁ। ଏବଂ ଆଉ ଗୋଟିଏ କାରଣ ହେଲା, ଆପଣ ଯେତେବେଳେ ବି ବସିକି ଆସନରେ ଆପଣ ମନ୍ତ୍ର ଜାପ ମାଳା କରୁଥିବେ, ସେତେବେଳେ ଆପଣଙ୍କ ବଡ଼ିରେ ଯେଉଁ ସବୁ ଉର୍ଜା ଥାଏ, ଯେତେ ମନ୍ତ୍ର କରିବେ ସେତେ ସବୁ ଅଧିକ ଅଧିକ ଉର୍ଜା ଆପଣଙ୍କ ଶରୀରରେ ବାହାରିଥାଏ। ଯଦି ଆପଣ କୌଣସି ଆସନ ବିନା ଆପଣ ଯଦି ମନ୍ତ୍ର ଜାପ କରୁଥିବେ, ଯଦି ଆପଣ ଏସବୁ କିମ୍ବା କୌଣସି ପତଳା ଆସନ କରୁଥିବେ କିମ୍ବା କୌଣସି ଏମିତି ଆସନ ଆପଣ ବସିଥିବେ କି ଫାଳେ ଆପଣ ଅଧା ତଳେ ବସିଥିବେ, ଅଧା ଆସନ ବସିଥିବେ, ତାହାଦ୍ୱାରା ଆପଣଙ୍କ ଯାହା ବି ଉର୍ଜା ସବୁ ଥିବ ସବୁ ସବୁ ତଳ ବାଟେ ମାଟିକି ପଳାଇଯାଏ ବା ଆପଣଙ୍କ ପକାକୁ ପଳାଇଯାଏ, ଆପଣ ଧରତୀକି ଯେଉଁଟା କୁହନ୍ତି ଧରତୀକି ପ୍ରବେଶ କରିଯାଏ। ଆପଣଙ୍କ ଶରୀର ନଯାଇ ସେସବୁ ଉର୍ଜା ଆପଣ ମାଟିକି ବା ତଳକୁ ସବୁ ପକା ବାଟେ ପଳାଇ ଯାଇଥାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣ ଯେଉଁ ଆସନରେ ବସୁଛନ୍ତି ସେଇ ଆସନ ଟିକେ ସାଇଜରେ ବଡ଼ ହେବା ଦରକାର, କାରଣ ଆପଣ ପୁରା ଶାନ୍ତିରେ ବସିପାରିବେ, ସାଇଜରେ ବସିପାରିବେ, ଆପଣଙ୍କୁ ଯେପରି କଷ୍ଟ ନ ହୁଏ ଏବଂ ଟିକେ ମୋଟା ହେବା ଦରକାର। ମୋଟା ହେବା ଦ୍ୱାରା ଆପଣ ଯାହା ବି ମନ୍ତ୍ର ପାଠ କରିବେ, ଯାହା ବି ମନ୍ତ୍ର ଦ୍ୱାରା ଆପଣଙ୍କୁ ଉର୍ଜା ସବୁ ଆସିଥାଏ, ସେସବୁ ଜିନିଷ ସେ ଆସନ ମାଧ୍ୟମରେ ରହେ ଏବଂ ଆପଣଙ୍କୁ ପୁଣି ସେ ଆସନ ଆପଣଙ୍କୁ ଉର୍ଜା ରିଟର୍ଣ୍ଣ ଆପଣଙ୍କ ଶରୀରକୁ ଆସିଥାଏ। ଯଦି ଆସନ ପତଳା ଥାଏ କିମ୍ବା ବିନା ଆସନରେ ଆପଣ ଯଦି କରନ୍ତି, ଆପଣ ଯାହା ବି ଯେତେ ଉର୍ଜା ବି ମନ୍ତ୍ର ଜପ ଦ୍ୱାରା ଆସିଥାଏ ସେସବୁ ଜିନିଷ ଧରତିକି ପଳାଇଥାଏ ବା ମାଟିକି ବା ପକାକୁ ଆପଣ ଯାହା ବି କରିପାରିବେ ସବୁ ତଳ ବାଟେ ପଳାଇ ଯାଇଥାଏ। ତେଣୁ ଆପଣ ଏହାଦ୍ୱାରା ଆପଣ କୌଣସି ଅନୁଭବ ଯେତେ ମନ୍ତ୍ର କଲେ ମଧ୍ୟ ଆପଣ ଯଦି 100% ଚେଷ୍ଟା କରିଥିବେ ତାହେଲେ ଆପଣ 10% ବା 5% ହିଁ ଆପଣ ଅନୁଭବ କରିପାରିବେ। ଯଦି ଆପଣ ମୋଟା ଆସନରେ ବା ଆସନରେ ଭଲସେ ବସିକି ଆପଣ ଯଦି ପ୍ରତିଦିନ ମନ୍ତ୍ର ଜପ କରନ୍ତି, ଆମେ 100ରୁ 100% ସିଓର ଆପଣ ସମସ୍ତ ଉର୍ଜା ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ ଏବଂ ସବୁ ଶରୀରରେ ପ୍ରବେଶ କରିବା ଦ୍ୱାରା ଆପଣଙ୍କୁ ବହୁତ ଅନେକ ପ୍ରକାର ଅନୁଭବ ମଧ୍ୟ କରାଇଥାନ୍ତି ଆସନ। ଆପଣ ବସନ୍ତୁ, ଦେଖିବେ ଆପଣ ସ୍ୱପ୍ନ ମଧ୍ୟରେ ଆପଣ ଦେଖିପାରିବେ ଆପଣ ସେ ମନ୍ତ୍ରର ପାୱାର କେତେ, ସେ ମନ୍ତ୍ର ଆପଣ କ'ଣ କ'ଣ କରିପାରୁଛନ୍ତି ବା କ'ଣ କ'ଣ କରିବେ, ସେସବୁ ଜିନିଷ ଭଗବାନ ଆପଣଙ୍କୁ ସବୁ ଜିନିଷ ଛାଉଁ ଜଣାଇ ପାରିବେ। ଏବଂ ଯେଉଁ ଭଗବାନଙ୍କୁ ବି ଆପଣ ମନ୍ତ୍ର କରୁଛନ୍ତି ସେ ଭଗବାନଙ୍କ ଦର୍ଶନ ହେବ ହିଁ ହେବ, ସିଓର ହେବ। ତେଣୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ପୂଜା କରୁଛନ୍ତି, ଯେତେବେଳେ ବି ଆପଣ ମନ୍ତ୍ର ପାଠ କରୁଛନ୍ତି, ଆପଣ ଯେଉଁ ଆସନ ରଖିଛନ୍ତି ତାକୁ ଟିକେ ମୋଟା ହେବା ଦରକାର। ଏବଂ ତୃତୀୟ କଥା ହେଲା, ଆପଣ ଯେତେବେଳେ ବି ମନ୍ତ୍ର ଜପ କରୁଛନ୍ତି, ତାର ମନ୍ତ୍ର ଜପ ସରିଲା ପରେ ଆପଣ କେବେ ସାଙ୍ଗେ ସାଙ୍ଗେ ଆସନ କାଢ଼ିକି ଆପଣ ତଳେ ଠିଆ ହୁଅନ୍ତୁ ନାହିଁ କିମ୍ବା ତଳକୁ ଯାଆନ୍ତୁ ନାହିଁ, କିମ୍ବା ଆପଣ ମନ୍ତ୍ର ସରିବା କ୍ଷଣି ସାଙ୍ଗେ ସାଙ୍ଗେ ଆପଣ ସେ ଆସନରୁ ଉଠନ୍ତୁ ନାହିଁ। ଆପଣ ଯେତେ ସମୟ ପୂଜା କରୁଛନ୍ତି, ଯଦି ଆପଣ ପୂଜା ସରିଲା ପରେ ଆପଣ ଅତି କମରେ 5ରୁ 10 ମିନିଟ୍ କିମ୍ବା ହଁ 10 ମିନିଟ୍, 5 ମିନିଟ୍, 5ରୁ 10 ମିନିଟ୍ ଆପଣ ଯଦି ଆସନରେ ବସନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେଉଁ ସବୁ ଉର୍ଜା ଥାଏ ସେସବୁ ଜିନିଷ ଆପଣଙ୍କ ଶରୀରରେ ରହିଥାଏ ଏବଂ ଯେଉଁ ଉର୍ଜା ଆପଣଙ୍କ ଆସନରେ ଥାଏ ସେ ମଧ୍ୟ ଆପଣଙ୍କ ଉପରକୁ ଆସିଥାଏ, ଆପଣଙ୍କ କତିକି ଆସିଥାଏ। ତେଣୁ ଆପଣ ସାଙ୍ଗେ ସାଙ୍ଗେ କେତେବେଳେ ବି ଆପଣ ପୂଜା ସରିଲା କ୍ଷଣି ସାଙ୍ଗେ ସାଙ୍ଗେ ଆପଣ ଆସନରୁ ଉଠିକି କୁଆଡ଼େ ଯିବେନି କି କୁଆଡ଼େ ଯିବେନି। ଆପଣ ପୂଜା ସରିଲେ ଭଗବାନଙ୍କୁ ଗୋଳି ଖେଳିଲେ ସାଙ୍ଗେ ସାଙ୍ଗେ ଆପଣ 5-10 ମିନିଟ୍ ଆପଣ ଭଗବାନଙ୍କୁ ମୁହଁକୁ ଚାହାନ୍ତୁ ବା ଭଗବାନଙ୍କ ପ୍ରାର୍ଥନା କରନ୍ତୁ ବା ଭଗବାନଙ୍କ ଭଜନ କରନ୍ତୁ ବା ଭଗବାନଙ୍କୁ ସ୍ମରଣ କରନ୍ତୁ ବା ଆପଣ ଯାହା ବି କରିପାରିବେ ଭଗବାନ ପାଇଁ। ସାଙ୍ଗେ ସାଙ୍ଗେ କେବେ ବି ଆସନ ଉପରୁ ଉଠିକି ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କ ବଡ଼ିରେ ଯେକୌଣସି ବି ଏନର୍ଜି ଥାଏ, ପଜିଟିଭ୍ ଏନର୍ଜି ଯାହା ବି ଉର୍ଜା ଥାଏ, ଆପଣ ଯଦି ସାଙ୍ଗେ ସାଙ୍ଗେ ଆପଣ ପୂଜା ସାରିକି ଆପଣ କୌଣସି କାର୍ଯ୍ୟରେ ଲାଗିଯିବେ, ସେସବୁ ଦ୍ୱାରା ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଉର୍ଜା ଯାହା ବି ଥାଉ କିଛି ଜିନିଷ ନଷ୍ଟ ହେଇଯିବ, କିଛି ଉର୍ଜା ପଳାଇ ଯାଇଥାଏ। ତେଣୁ ଆପଣ କେବେ ବି ସାଙ୍ଗେ ସାଙ୍ଗେ ଆପଣଙ୍କ ଆସନରୁ ଉଠିକି ପୂଜା କରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଉଠିବେ ନାହିଁ। ଏବଂ ଆପଣ ଯେତେବେଳେ ବେକରେ ଆପଣ ମାଳା ବି ପକାଇଥିବେ, ସେତେବେଳେ ଆପଣ ବେକରେ ମାଳା ପକାଇ କେତେବେଳେ ବି ଆପଣ ଲାଟ୍ରିନ୍ ବାଥରୁମ୍ କିମ୍ବା କୌଣସି ଏପରି ଜାଗାକୁ ଯିବେନି ଯାହାକୁ ଯେଉଁଟାକି ଅପରିଷ୍କାର ଜାଗା ବା ଅପବିତ୍ର ଜାଗାକୁ ଯିବେ ବି ନାହିଁ। ଆପଣ ବେକରେ ମାଳା ଯେତେବେଳେ ପକାଇଥାନ୍ତି ସେତେବେଳେ ଆପଣ ନିଜ ଘରେ ରହିପାରିବେ, ଆପଣ ଭଗବାନ କତିରେ ବସିପାରିବେ ଏବଂ ଯେକୌଣସି କାର୍ଯ୍ୟ କରିବେ, କିନ୍ତୁ କେବେ ବି ଏପରି ଜାଗାକୁ ଯିବେ ନାହିଁ ଯେଉଁ ଜାଗାରେ ଅପବିତ୍ର ହୋଇଥାଏ। ତେଣୁ ତାକୁ ମାଳାକୁ ରଖିଲା ପରେ 5-10 ମିନିଟ୍ ପରେ ତାପରେ ଆପଣ ସେସବୁ କାର୍ଯ୍ୟ କରିପାରିବେ। ସେହିପରି ଆପଣ ଯେତେବେଳେ ଆସନ ବସିଥିବେ, ପୂଜା ସରିଲା ପରେ 5-10 ମିନିଟ୍ ଆପଣ ଆସନରେ ବସନ୍ତୁ, ଭଗବାନଙ୍କ କୀର୍ତ୍ତନ ଭଜନ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ତାପରେ ଆପଣ ଆସନ ଭାଙ୍ଗିକି ମୁଣ୍ଡିଆ ମାରିକି ରଖିକି ଆପଣ ସବୁ ନିଜ କାର୍ଯ୍ୟ କରିପାରିବେ। ଏହିସବୁ କାର୍ଯ୍ୟ କରି ଦେଖନ୍ତୁ, ଆପଣ ଦେଖିବେ ଆପଣଙ୍କ ଯାହା ବି ଯେକୌଣସି ବି ମନ୍ତ୍ର ପୂଜା ପାଠ କରୁଛନ୍ତି, ଯାହା ବି ମନ୍ତ୍ରମାଳା କରୁଛନ୍ତି, ଆପଣଙ୍କ ତା ପର ଦିନଟି ହିଁ ଆପଣଙ୍କ ଅନୁଭବ ହିଁ ହେବା ହିଁ ହେବ ଏବଂ ଆପଣଙ୍କ ଭଗବାନଙ୍କ କୃପା ଯେମିତି ହେଲେ ପଡ଼ିବ। ଆପଣ ଯେଉଁ ବି ମନ୍ତ୍ର କରୁଛନ୍ତି ସିଦ୍ଧି ସବୁ ସିଦ୍ଧି ହିଁ ହେବ ଏବଂ ଆପଣ ଯେକୌଣସି ସଂକଳ୍ପ ତାକୁ କେବେ ଭାଙ୍ଗିବେନି। ଏଇସବୁ ତା ସାଙ୍ଗରେ ଏଇସବୁ କାର୍ଯ୍ୟ କରନ୍ତୁ, ଆପଣ ଦେଖିବେ ଡବଲ ଅନୁଭବ ହୋଇଥାଏ ଆପଣଙ୍କ ମନ୍ତ୍ରର ଏବଂ ଆପଣଙ୍କ ମନ୍ତ୍ର ମଧ୍ୟ ଧୀରେ ଧୀରେ ପାୱାର ଆପଣ ଜାଣିପାରିବେ। ଏହାଦ୍ୱାରା ଆପଣ କ'ଣ କ'ଣ ସବୁ ବେନିଫିଟ୍ କରିପାରିବେ। ତେଣୁ ଏଇସବୁ କାର୍ଯ୍ୟ କରନ୍ତୁ। ମନ୍ତ୍ର ପୂଜା ପାଠ କଲା ପରେ ଆପଣ ଏଇସବୁ କାର୍ଯ୍ୟ କଲେ ଆପଣ ମନ୍ତ୍ର ସିଦ୍ଧି ହେବା ସହ ଆପଣଙ୍କ ଅନୁଭବ ମଧ୍ୟ ହୋଇଥାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।